କହିଲ ଦେଖି ପିଲାମାନେ, କେଉଁ ଥାଳିଟିରେ ଅଧିକ ଠିପି ରହିଛି ବା କ୍ୟାପ୍ ରହିଛି? ତେବେ ଗଣିକି ଦେଖିବା। 1, 2, 3। ଏଇ ଥାଳିଟିରେ କେତେ ଅଛି? 3ଟି। ଲେଖିଦିଅ। ଠିକ୍ ସେଭଳି ଏଇ ଥାଳିରେ କେତୋଟି ଅଛି? 1, 2, 3, 4, 5, 6, 7, 8। 8ଟି। ଠିକ୍ ହେଲା। ତାହେଲେ କେଉଁ ଥାଳିଟିରେ ଅଧିକ ଅଛି? ଏଇ ଥାଳିରେ ନା? ହଁ। ତାହେଲେ 8 ଅଧିକ ବା 8 ବଡ଼ ହେଲା ଆଉ 3 ସାନ ହେଲା। ବୁଝିପାରିଲ? ତେବେ ଗାଣିତିକ ଭାଷାରେ, ଗଣିତରେ ଆମେ କେମିତି ଲେଖିବା? 3 ସାନ, 3 ସାନ କେମିତି ଲେଖିବା ନା 3 ସାନ, ଏମିତି ସାନ ଚିହ୍ନ। ଠିକ୍ ଅଛି। ଗୋଜିଆ ପଟଟି ସାନ ଆଡ଼କୁ ରହିବ। 3 ସାନ 8, ଅର୍ଥାତ୍ 3 8 ଠାରୁ ସାନ ଅଟେ। ବଡ଼ ଆଡ଼କୁ ଏମିତି ଖୋଲା ରହିବ ଏବଂ ସାନ ଆଡ଼କୁ ଏମିତି ଗୋଜିଆ ରହିବ। ଠିକ୍ ଅଛି। ତେବେ ଆଉ ଗୋଟେ ଉଦାହରଣ ଦେଖିବା। କହିଲ ଦେଖି ପିଲାମାନେ, କେଉଁ ଥାଳିରେ ଅଧିକ ଫୁଲ ରହିଛି? ହଁ, ଠିକ୍ ସେଭଳି ଗଣିବା। ଡାହାଣ ପଟ ଥାଳିରେ ଦେଖିବା, 1, 2, 3, 4। ତ ଏଠି ଲେଖିଦେଉଛି ମୁଁ 4ଟି ଫୁଲ। ସେମିତି ଏପଟେ କେତୋଟି ଅଛି? 1, 2, 3, 4, 5, 6। 6ଟି ଫୁଲ। ତେବେ 6 ବଡ଼ ନା 4 ବଡ଼ ହେଲା? କିଏ ଅଧିକ ହେଲା କୁହ? ହଁ, 6 ବଡ଼ ହେଲା, ଠିକ୍ କହିଛ। ସେମିତି 4 ସାନ ହେଲା। ତାହେଲେ ଆମେ ଗଣିତରେ କେମିତି କହୁ? ଗଣିତରେ ଆମେ କେମିତି ଲେଖିବା ଏଟାକୁ ନା 6 ବଡ଼ 4। ଏମିତି ଆମେ ନ ଲେଖି ଆମେ କ'ଣ କରିବା? 6 ବଡ଼ ବଦଳରେ ଚିହ୍ନଟି ଏମିତି ଦେବା, 4। ତ ବଡ଼ ଯେତେବେଳେ ଆମେ ଲେଖୁଛେ ସେତେବେଳେ ସାନ ପଟକୁ ଏମିତି ତା'ର ମୁନିଆ ପଟଟି ରହିବ ଏବଂ ବଡ଼ ଆଡ଼କୁ ଏହାର ଖୋଲା ପଟଟି ରହିବ। ଠିକ୍ ଅଛି। 6 ବଡ଼ 4। ଏମିତି ଆମେ ସଂଖ୍ୟାରେ ନ, ଅଙ୍କରେ, ସରି, ଅକ୍ଷରରେ ନ ଲେଖି ଆମେ ଏମିତି ଚିହ୍ନ ବ୍ୟବହାର କରିପାରିବା। ଠିକ୍ ଅଛି। ଠିକ୍ ସେଭଳି 2 5 କହିଲେ ଦେଖି କିଏ ବଡ଼ ହେବ? ନିଶ୍ଚିତ ଭାବେ 2 କହିଲେ ଆମର 2ଟି ଫଳ, 5 କହିଲେ ସେମିତି ଆମେ ନେଇଯାଇପାରିବା 5ଟି ଫଳ। ତାହେଲେ କିଏ ଅଧିକ ହେଲା? 5 ଅଧିକ ହେଲା ଆଉ 2 କମ୍ ହେଲା। ତେଣୁ 2 କମ୍, 2 କମ୍ 5, ଅର୍ଥାତ୍ ଆମେ ଏମିତି ଲେଖିପାରିବା, 2 କମ୍ ନ ଲେଖିକି ଆମେ 2 ସାନ 5। କେମିତି ହେବ ସାନ ନା ଏମିତି 2 ସାନ 5। ପିଲାମାନେ, ଏବେ ଏହି ପ୍ରଶ୍ନଟିକୁ ଦେଖ। 34 ଓ 56 ମଧ୍ୟରୁ କିଏ ବଡ଼? ଆମେ ଠିକ୍ ସେହିଭଳି ହିଁ ଭାବିବା, ସେହିଭଳି ହିଁ କରିବା, କିନ୍ତୁ ଟିକେ ପରିବର୍ତ୍ତନ କରି ହେବ। ଯେହେତୁ ଏହା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଏହାର ଦଶକ ସ୍ଥାନର ଅଙ୍କଟିକୁ ପ୍ରଥମେ ଦେଖିବା ବା ତୁଳନା କରିବା। ଠିକ୍ ଅଛି। ତ ଦଶକ ସ୍ଥାନଟିରେ କ'ଣ ରହିଛି? ଏଇଟା ହେଉଛି ଏକକ, ଇଏ ହେଉଛି ଦଶକ। ଠିକ୍ ସେମିତି ଇଏ ଏକକ, ଇଏ ହେଉଛି ଦଶକ। ତାହେଲେ ବର୍ତ୍ତମାନ ଦେଖ ପ୍ରଥମ ସଂଖ୍ୟାଟିର, ତ ପ୍ରଥମ ସଂଖ୍ୟାଟିର ଦଶକ ସ୍ଥାନରେ ରହିଛି 3, ଦ୍ୱିତୀୟ ସଂଖ୍ୟାଟିର ଦଶକ ସ୍ଥାନରେ ରହିଛି 5। ବର୍ତ୍ତମାନ ଆମେ ସେଇଭଳି କରିବା, 3 ବଡ଼ ନା 5 ବଡ଼? ନିଶ୍ଚିତ ଭାବେ 5 ବଡ଼। ତେଣୁ ଆମେ କେମିତି ଚିହ୍ନ ଦେବା? ମନେ ପକାଅ ଟିକେ। ଏମିତି ସାନ ଆଡ଼କୁ ମୁନିଆଟି ରହିବ କହିଥିଲି। କେଉଁ ସଂଖ୍ୟାର ଦଶକ ସ୍ଥାନଟି ଅଙ୍କ ବଡ଼ ଆସିଲା ନା 56ର। ତେଣୁ 34 ସାନ 56 ବଡ଼। ବୁଝିପାରିଲ? ସାନ ଚିହ୍ନଟା ଏମିତି। ତା ମାନେ ଆମେ କ'ଣ ଶିଖିଲେ ନା, ଯଦି ଦୁଇଟି ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବେ ଆଉ ସେମାନଙ୍କ ମଧ୍ୟରେ ବଡ଼ ସାନ ଜାଣିବା ପାଇଁ ହେଲେ କେବଳ ସେମାନଙ୍କର ଦଶକ ସ୍ଥାନର ଅଙ୍କଟିକୁ ହିଁ ଆମେ ତୁଳନା କରିବା ଆଉ ସେଥିରୁ ଆମେ ଜାଣିପାରିବା ବଡ଼ କେଉଁଟା ସାନ କେଉଁଟା। ଠିକ୍ ସେଭଳି ଆଉ ଗୋଟିଏ କରିବା। ଧରିନିଅ 95, ଆଉ ଗୋଟେ ସଂଖ୍ୟା ଦେଇଛି 63। ଏଇଠି ମଧ୍ୟ ଏହା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ଦେଖିବା ଆମର ସୋପାନ ଅନୁଯାୟୀ କ'ଣ ନା ଦଶକ ସ୍ଥାନର ଅଙ୍କଟି କେତେ। ଏଇଟା ଏକକ ଦଶକ, ଦଶକ ସ୍ଥାନର ଅଙ୍କ ଏଠାରେ 9 ଅଛି, ଏହାର ଦଶକ ସ୍ଥାନର ଅଙ୍କ 6 ଅଛି। 9 6। ତାହେଲେ ପିଲାମାନେ କୁହ, 9 ବଡ଼ ନା 6 ବଡ଼? 9 ବଡ଼, ରାଇଟ୍। ତାହେଲେ ଆମେ ଏମିତି ଲେଖିବା। ଠିକ୍ ଅଛି। ତାହେଲେ ଯେହେତୁ ଦଶକ ସ୍ଥାନର ଅଙ୍କ ବଡ଼ ହେଇଗଲା, ତେଣୁ ପୁରା ସଂଖ୍ୟାଟି ମଧ୍ୟ ବଡ଼ ହେଇଯିବ। ତ 9 5 95 ବଡ଼ ଆଉ 63 ସାନ। 85 ଆଉ ଗୋଟେ ନେଇଗଲା ଆମେ 82। ଏଇ ଦୁଇଟି ସଂଖ୍ୟା ଭିତରେ କିଏ ବଡ଼ କିଏ ସାନ ଆମେ କେମିତି ଜାଣିବା? ଠିକ୍ ସେଇଭଳି ଦଶକ ସ୍ଥାନରେ କ'ଣ ଅଛି ଦେଖିଦେବା। ଦଶକ ସ୍ଥାନର ଅଙ୍କ ଗୁଡ଼ିକ ଏଠାରେ 8, ଏଠି ମଧ୍ୟ 8 ରହିଛି, ସମାନ ଅଛି। ତେଣୁ ଆମେ କ'ଣ କରିବା, ତାର ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଆମେ ତୁଳନା କରିବା। ଠିକ୍ ଅଛି। ଆର ଏକକ ସ୍ଥାନରେ କେତେ ରହିଛି ନା 5, ୟାର ଏକକ ସ୍ଥାନରେ କେତେ ରହିଛି ନା 2। ବର୍ତ୍ତମାନ କୁହ 5 ବଡ଼ ନା 2 ବଡ଼? ୟେସ୍, 5 ବଡ଼। ତାହେଲେ ବଡ଼ ଚିହ୍ନ କେମିତି? ଠିକ୍ ଏମିତି ନା? ହଁ, ତାହେଲେ 85 ବଡ଼ ହେଲା, 82 ସାନ ହେଲା। ଠିକ୍ ସେଭଳି ଆମେ ଆଉ ଗୋଟେ କରିବା। ତେବେ ପିଲାମାନେ, ଏହି ପ୍ରଶ୍ନଟିକୁ ଆମେ ସମାଧାନ କରିବା। ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଉପଯୁକ୍ତ ଚିହ୍ନ, ମାନେ ବଡ଼ ଚିହ୍ନ, ସାନ ଚିହ୍ନ ବା ସମାନ ଚିହ୍ନ ଦିଅ। ଠିକ୍ ଅଛି। ତେବେ ପ୍ରଥମ ପ୍ରଶ୍ନଟି ରହିଛି କ'ଣ ନା 54, 54 ଆଉ 65, ଆ ଭିତରେ କିଏ ବଡ଼? ଠିକ୍ ସେଭଳି ଆମେ ଦଶକ ସ୍ଥାନର ଅଙ୍କ ଦେଖିବା, ତୁଳନା କରିବା। ଦଶକ ସ୍ଥାନରେ ରହିଛି 5, ଏଠି ଦଶକ ସ୍ଥାନରେ ରହିଛି 6, କିଏ ବଡ଼? 6 ବଡ଼। ତେଣୁ ପୁରା ଦଶକ ପୁରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼, ତାହେଲେ ଏମିତି ଚିହ୍ନ। ଠିକ୍ ସେଭଳି 38 26, ଦଶକ ସ୍ଥାନ ଅଙ୍କ କେତେ ରହିଛି ଦେଖିବା। ଏଠି 3, ଏଠି 2, କିଏ ବଡ଼ ହେଲା? 3 ବଡ଼ ହେଲା। ତେଣୁ ଆମେ କ'ଣ କରିବା, ଏଇ ପଟକୁ କରିଦେବା ଚିହ୍ନ। ସେମିତି 21 ବଡ଼ ନା 31 ବଡ଼ କେମିତି ଜାଣିବା ନା ଦଶକ ସ୍ଥାନରେ କେତେ ଅଛି? 2, ଏଠି 3 ଅଛି, 3 ବଡ଼, ତେଣୁ ଏଇ ପଟକୁ ଚିହ୍ନ ଦେବା। ଠିକ୍ ସେଭଳି 62 62 ଧରିନିଅ, 62 62, ଏ ଭିତରେ କିଏ ବଡ଼? ପ୍ରଥମେ ଦଶମ ସ୍ଥାନର ସଂଖ୍ୟା ଅଙ୍କଟିକୁ ଦେଖିବା ଆମେ। 6 6 ସମାନ ଅଛି, ତାହେଲେ ଏକକ ସ୍ଥାନର ଅଙ୍କକୁ ଆମେ ତୁଳନା କରିବା। ଏକକ ସ୍ଥାନର ଅଙ୍କ ମଧ୍ୟ ସମାନ ଅଛି, ତାହେଲେ ଆମେ ଏଠି କ'ଣ ଦେବା ନା 62 ଇକ୍ୱାଲ୍ ଟୁ 62, 62 ସମାନ 62 ଚିହ୍ନ ଦେଇଦେବା। ସେମିତି 79 74, 79 ଆଉ 74, ଏଠି କ'ଣ ହେବ ନା ଦଶକ ସ୍ଥାନର ଅଙ୍କ ସମାନ ରହିଛି, ତେଣୁ ଆମେ କ'ଣ କରିବା, ଅଙ୍କ ଏକକ ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରିବା। 9 ବଡ଼ ନା 4 ବଡ଼? ନିଶ୍ଚିତ ଭାବେ 9 ବଡ଼, ତେଣୁ ଆମେ ଏମିତି ଚିହ୍ନ ଦେବା। ତେବେ ପିଲାମାନେ, ମୁଁ ଆଶା କରୁଛି ସବୁ ଠିକ୍ ଭାବେ ବୁଝିଥିବ। ଆଉ କିଛି ଅବୁଝା ରହୁଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଧନ୍ୟବାଦ।